ପୁରୀ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟରେ ଛାତ୍ର ଅସନ୍ତୋଷ। ଛାତ୍ର କଲେଜ ମୁଖ୍ୟ ଫାଟକ ସମ୍ମୁଖରେ ଆନ୍ଦୋଳନ କରିଛନ୍ତି। ଅଫଲାଇନ୍ ପରିବର୍ତ୍ତେ ଅନଲାଇନରେ ପରୀକ୍ଷା ପାଇଁ ଦାବି କରିଛନ୍ତି। ଛାତ୍ରଛାତ୍ରୀଙ୍କ ଅଧିକାଂଶ କୋର୍ସ ସମ୍ପୂର୍ଣ୍ଣ ହୋଇପାରିନାହିଁ। ଅନଲାଇନରେ ପରୀକ୍ଷା କରାଇବା ପାଇଁ ସେମାନେ ଦାବି କରିଛନ୍ତି। ସେଭଳି ପୁରୀ ସରକାରୀ ମହିଳା ମହାବିଦ୍ୟାଳୟରେ ଅସନ୍ତୋଷ। ଛାତ୍ରୀମାନେ କଲେଜ ମୁଖ୍ୟ ଫାଟକ ସମ୍ମୁଖରେ ଟାୟାର ଜାଳି ରାସ୍ତାରୋକ କରିବା ସହ କଲେଜ ପରିସରରେ ବ୍ୟାପକ ଭଙ୍ଗାରୁଜା କରିଥିଲେ। ପରିସ୍ଥିତି ଅଣାୟତ୍ତ ହେବାରୁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନରତ ଛାତ୍ରୀଙ୍କୁ ବୁଝାସୁଝା କରିଥିଲା। ଆସନ୍ତା 22ରେ ଯୁକ୍ତ 3 ପରୀକ୍ଷା ପାଇଁ କଲେଜ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଥିବାରୁ ଏହାକୁ ବିରୋଧ କରି ଛାତ୍ରୀଙ୍କ ପକ୍ଷରୁ ପ୍ରତିବାଦ କରାଯାଇଛି।
ଆମର ଅନଲାଇନ୍ କ୍ଲାସ୍ କରନ୍ତୁ ଫାଷ୍ଟ, କାହିଁକିନା ଆମର କୋର୍ସ କମ୍ପ୍ଲିଟ୍ ହେଇନି, ତା ବାଦ 22ରେ ଏକ୍ଜାମ୍। ଯୋଉଠି କୋର୍ସ କମ୍ପ୍ଲିଟ୍ ହେଇନି ଆମେ 22ରେ ଏକ୍ଜାମ୍ କେମିତି ଦେବୁ? ଆଜି ଯଦି ବ୍ୟାକ୍ ଲାଗିଲା ସେଥିପାଇଁକା ପ୍ରିନ୍ସିପାଲ ଦାୟୀ ରହିବେ କି? ରହିବେ ନାହିଁ। ତେଣୁ ଆମେ ଚାହୁଁଛୁ ଫାଷ୍ଟ ଆମର ଅନଲାଇନରେ କୋର୍ସ କମ୍ପ୍ଲିଟ୍ ହଉ, ତାପରେ ଯାଇକି ଯଦି ସିଚୁଏସନ୍ ଠିକ୍ ଥିବ ତାହେଲେ ଅଫଲାଇନ୍ ଏକ୍ଜାମ୍ କରିବେ, ନହେଲେ ନାହିଁ ଅନଲାଇନ୍ ଏକ୍ଜାମ୍ କରିବେ।
କଲେଜ କେସ୍ କରୋନା ବାହାରିଛି, ଆମକୁ କୁହାହେଲା ନୁଚା, ଫାର୍ଷ୍ଟ ଆମକୁ ଲୁଚିଆ ଗଲା ଯେ ସେ ଆମକୁ ଫାର୍ଷ୍ଟ ଲୁଚେଇଲେ, ତାପରେ କହିଲେ ଯେ ନାଇଁ ନାଇଁ, ଆମେ ସାନିଟାଇଜ କରିଦେବୁ, ବ୍ଲିଚିଂ ପାଉଡର ସାନିଟାଇଜ ହେଇଛି କ୍ଲାସରୁମ୍। ଫାର୍ଷ୍ଟ ଏକ୍ଜାମ କରୁଛନ୍ତି ଯୋଉ କେସ୍ ଯୋଉ ରେଟ୍ରେ, ଆମକୁ ଫାର୍ଷ୍ଟ ଏକ୍ଜାମ ଅନଲାଇନ କ୍ଲାସେସ୍ କରନ୍ତୁ, ଅନଲାଇନ କ୍ଲାସେସ୍ ହବ, ଅନଲାଇନ ଏକ୍ଜାମ ହବ। ଯେତେ ମଜା ଆମକୁ ନ୍ୟାୟ ମିଳିଲେ ସେତେ ମଜା ଚାଲିଥିବ।
କେତେ ଜଣ ଚାହୁଁଥିଲେ ବି ଏକ୍ଜାମ୍ ପୋଷ୍ଟପୋନ୍ ଟିକେ କରିବା ପାଇଁ ମଧ୍ୟ ଚାହୁଁଥିଲେ, it's okay. ତ ଏସବୁ ପାଇଁ ଗୋଟେ ପ୍ରିନ୍ସିପାଲ, I do not have the power. ଯଦି ଇଣ୍ଟରନାଲ ଏକ୍ଜାମ୍ ହେଇଥାନ୍ତା, then we could have taken some decision ଏବଂ ଆମେ ପୋଷ୍ଟପୋନ୍ କରିପାରିଥାନ୍ତୁ, ୟେସ୍। କିନ୍ତୁ ବର୍ତ୍ତମାନ ମୋ ପାୱାରରେ ସେଟା ନାହିଁ।